ଦୀର୍ଘ 25 ବର୍ଷ ଧରିକିରି ସରକାର ଥିବା ସମୟରେ ଏମାନେ ଯେଉଁଭଳି ଭାବରେ ଓଡ଼ିଶାର ମାନ, ସମ୍ମାନ, ପ୍ରତିଷ୍ଠା, ଅସ୍ମିତାକୁ ଅପମାନିତ କରିଛନ୍ତି, ଯେଉଁଭଳି ଭାବରେ ବିଜୁବାବୁଙ୍କର ସ୍ୱପ୍ନ କଥା କହି, ତାଙ୍କ ଆଦର୍ଶ କଥା କହି ଓଡ଼ିଶା ଲୋକଙ୍କୁ ତଳିତଳାନ୍ତ କରିଛନ୍ତି, ତାଠାରୁ ବଡ଼ ଦୁଃଖ ଏବଂ ନିନ୍ଦନୀୟ ବିଷୟ କିଛି ନାହିଁ। ଏମାନେ ଯେଉଁ କଥା ସେମାନେ କରିଛନ୍ତି ଏବଂ କରିବାକୁ ଚାହିଁଛନ୍ତି, କେବଳ ଓଡ଼ିଶାକୁ ପ୍ରତାରଣା କରିଛନ୍ତି। ଶେଷରେ ଆପଣ ଦେଖିବେ ଯେ ବିଜୁବାବୁଙ୍କର ଫଟୋ ମଧ୍ୟ ତାଙ୍କର ପୋଷ୍ଟର ହଟେଇ ଦିଆଗଲା, କେବଳ ଗୁମାସ୍ତାଙ୍କ ଫଟୋ ଲାଗିଲା। ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଚରିତ୍ର ଥିଲା, ଯେଉଁଭଳି ଭାବରେ କାର୍ଯ୍ୟ ଥିଲା, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ ଏବଂ ସମ୍ମାନର ସହିତ ସାରା ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ଜୟନ୍ତୀଙ୍କୁ ସ୍ୱଭାବରେ ପାଳନ କରାଯାଇଛି। ଆମେ ତାଙ୍କୁ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କୁ ଡକାଯାଇଥିଲା, ସେ ଆସିନାହାନ୍ତି ଏବଂ ସେ ମଧ୍ୟ ସେଟାକୁ ନେଇକି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଏବଂ ଯଦି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ କଥା ବିଜୁବାବୁ କହୁଥିଲେ, ମାଆକୁ ସମ୍ମାନ, ଗାଁରେ କାମ, ସେ କଥା ଆମେ କରିଛୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦିଆହେଇଛି ଏବଂ ତାଙ୍କ ସହ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଗାଁକୁ ସମ୍ମାନ କରିକିରି ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶାକୁ ବିକଶିତ କରିବା ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଭାବନ୍ତୁ ଯେ କିଭଳି ଭାବରେ ଅସମ୍ମାନ କରାଗଲା। ଏବଂ ଶେଷ କଥା, ଯେଉଁ ତାରିଖ କଥା କୁହାଯାଉଛି, ଯେଉଁ ଦିନ ନ୍ୟାସନାଲ ପଞ୍ଚାୟତିରାଜ ଦିବସ 73rd ଆମେଣ୍ଡମେଣ୍ଟରେ ଆକ୍ଟରେ ହେଇଥିଲା, ତାକୁ ମଧ୍ୟ ସରକାର ପାଳନ କରିବାକୁ ଯାଉଛି ଏବଂ ବିଜୁ ଜୟନ୍ତୀଙ୍କୁ ସରକାରୀ ସ୍ତରରେ ପାଳନ କରାଯାଇଛି ଏବଂ ସେମାନେ ବେଶୀ ଯଦି ଅସମ୍ମାନ କରିଛନ୍ତି, ସେମାନେ ଅସମ୍ମାନ କରିଛନ୍ତି। ଧନ୍ୟବାଦ।
ଆମେ ବର୍ତ୍ତମାନ ଲାଇଭରେ ଅଛୁ। ବର୍ତ୍ତମାନ ଯୋଉ
ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯେଉଁ କଥା କହୁଥିଲେ ଯେ ଆମେ ଅସମ୍ମାନ କରିନାହୁଁ, ଆମେ ମହାପୁରୁଷଙ୍କୁ ଯଥେଷ୍ଟ ସମ୍ମାନ ଦଉଛୁ।
ପରିବର୍ତ୍ତନ କରିଦିଆଗଲା। ଆପଣ ବିଜୁ ପଟ୍ଟନାୟକ ଅସମ୍ମାନ କରି ଜାଣିଶୁଣି ଏଭଳି କରିଛନ୍ତି?
ନା, ବିଲକୁଲ ଅସମ୍ମାନ କରାଯାଇ ନାହିଁ। ଆପଣ ଦେଖୁଥିବେ ଯେ କାଲି ରାଜ୍ୟସ୍ତରୀୟ ଯେଉଁ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଗଲା, ସେଥିରେ ଆମେ ବିଧାନସଭାରେ ହେଉ କିମ୍ବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ହେଉ ଆମେ ସମସ୍ତଙ୍କୁ ଡାକିଥିଲୁ। ସେମାନେ ଅସମ୍ମାନ ପ୍ରଦର୍ଶନ କରି ଆସିଲେ ନାହିଁ ଏବଂ ଏହାଠାରୁ ବଳି ଦୁଃଖର କଥା, ସଚେତନର ବିଷୟ କିଛି ନାହିଁ। ଏବଂ ଜାତୀୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରେ, ସେଇ ତାରିଖରେ ଆମେ ପାଳନ କରୁଛୁ। 73rd amendment act ଯେଉଁଦିନ ହେଲା, ସେଇଦିନ ଠାରୁ ଏଇ କାର୍ଯ୍ୟକ୍ରମ, ଏଇ ଜାତୀୟ ସ୍ତରରେ ଦିବସକୁ ପାଳନ କରାଯାଉଛି। ତ କାହିଁକି ଅସୁବିଧା? କିଛି ଅସଙ୍ଗତି କିଛି ନାହିଁ।
ବିଜେଡି କାହିଁକି ଏମିତି ପ୍ରତିବାଦ କରୁଛି ଆଜ୍ଞା?
ବିନା କାରଣ ପ୍ରତିବାଦ କରୁଛି। ସେମାନେ ତାଙ୍କର ଦୋଷ ଲୁଚେଇବା ପାଇଁ, ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏମାନେ ପ୍ରତିବାଦ କରୁଛନ୍ତି। ଦୀର୍ଘ 25 ବର୍ଷ ଧରିକିରି ବିଜୁ ବାବୁଙ୍କ ନାଁରେ ଯେଉଁଭଳି ଭାବରେ ତାଙ୍କ ଦଳ ଲୋକଙ୍କୁ ଠକି ଚାଲିଲା, ଯେଉଁଭଳି ଭାବରେ ଲୋକଙ୍କୁ କାମ କରିବା ପାଇଁ ବିଜୁ ପଟ୍ଟନାୟକକୁ ଆଗରେ ରଖି ଲୋକଙ୍କୁ ଲୁଟ୍ ଭୁଲୁଣ୍ଠିତ କଲା, ତାହାକୁ ଏମାନେ ଲୁଚେଇବାକୁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇରାଶିଷ ଆଚାର୍ଯ୍ୟ ମଧ୍ୟ ଥିଲେ ବିଜେପିର ବିଧାୟକ। ଦେଖିବେ ଯେତେବେଳେ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରୁଛନ୍ତି, କଂଗ୍ରେସ ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ଏବଂ ବିଜେଡିର ସଦସ୍ୟମାନେ ଥିଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର କହିବା କଥା, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଭାରତୀୟ ଜନତା ପାର୍ଟି କାମ କରିଛି, ରାଜ୍ୟସ୍ତରରେ ବିଜୁ ଜୟନ୍ତୀ ମଧ୍ୟ ପାଳନ କରିଛି। କିନ୍ତୁ ଏହାର ଭିତରେ ବିଜେଡି କିନ୍ତୁ ଦେଖିବେ ଯେଉଁ ବିଜେଡି ବର୍ତ୍ତମାନ ଦେଖିବେ ତାର ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେବା ବଦଳରେ ଯେଉଁଭଳି ଭାବେ ଖାଲି ଅଯଥା ରାଜନୀତି କରୁଛି, ତାକୁ ନେଇ ଆଜି ଦେଖିବେ ଗୃହ ମଧ୍ୟ ହେବାକୁ ମଧ୍ୟ ଓହ୍ଲାଇଥିଲେ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ। ବର୍ତ୍ତମାନ ଗୃହ ମୁଲତବୀ ରହିଛି। ତେବେ ଗୃହ ପୁନର୍ବାର ଆରମ୍ଭ ହେବା କ୍ଷଣି କ'ଣ ଆଭିମୁଖ୍ୟ ରହୁଛି ବିରୋଧୀଙ୍କର, ତା ଉପରେ ମଧ୍ୟ ନଜର ରହିବ। ଏହାର ଭିତରେ ଆମ ସହିତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଜେଡି ବିଧାୟକ। ରୋମାଞ୍ଚ ବାବୁ, ଆମେ ଦେଖୁଥିଲୁ ପ୍ରତିବାଦ ମଧ୍ୟ ଆପଣ ଜାରି ରହିଛି, କଣ୍ଟିନ୍ୟୁ ଏଇ ଆଭିମୁଖ୍ୟ ଜାରି ରହିବ?
ଏଇଭଳିଆ ଯଦି ଅନୀତି କାମ କରି ବସିବେ, ଏଇ ପ୍ରତିବାଦ ଆଗକୁ ତୀବ୍ରତର ହେବ। ଆପଣ ଦେଖନ୍ତୁ, ବିଜୁ ବାବୁଙ୍କ ବିଷୟରେ ସମସ୍ତେ ଜାଣନ୍ତି, ତିନୋଟି ଦେଶର ଯାହା ମର ଶରୀର ଉପରେ ତାଙ୍କ ଶେଷ ସମୟରେ ପତାକା ତାଙ୍କ ଉପରେ ପଡ଼ିଥିଲା। ଆଜି ତାଙ୍କ ପ୍ରତି ଭୟ, ଆକ୍ଚୁଆଲ ବିଜୁ ବାବୁଙ୍କ ପ୍ରତି ଏମାନଙ୍କର ଭୟ। ତେଣୁ ଭୟରେ ଏମାନେ କେତେବେଳେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ଆଜି ନହେଲେ ପଞ୍ଚାୟତରାଜ ଦିବସ 1993 ମସିହାରୁ ପାଳିତ ହେଇଥିଲା, ତାପରେ ବି ସରକାର ଚେଞ୍ଜ ହେଇଛି, ତାପରେ ବି କଂଗ୍ରେସ ସରକାର ହେଇଛନ୍ତି, ଜାନକୀ ବାବୁ ବି ମୁଖ୍ୟମନ୍ତ୍ରୀ ଥିଲେ। କାହିଁ ତ ଅଲଗା ଯଦି ନୀତି ନଥିଲା କି କିଛି ନିୟମ ନଥିଲା, ସେ ଚେଞ୍ଜ କରିପାରିଥାନ୍ତେ।
ବିଜୁ ପଟ୍ଟନାୟକଙ୍କ ପାଇଁ ତ ଆମେ ବିଜୁ ଜୟନ୍ତୀ ପାଳନ କଲୁ, ବିଜୁ ପଟ୍ଟନାୟକ ପାଇଁ ଆମେ ମଧ୍ୟ ସମ୍ପୂର୍ଣ୍ଣ ଯାହା ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ପାଳନ କରିବା ଦିଗରେ ପଦକ୍ଷେପ ନେଉଛୁ। ଏଭଳି କାହିଁକି ରାଜନୀତି କାହିଁକି?
ଆଜ୍ଞା ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ଗୋଇଠା ମାରିକି ବିଷ୍ଣୁ କରିବା। ସେମାନେ ହାତ ମାରି ଦେଇଛନ୍ତି, କିନ୍ତୁ ତାଙ୍କ ଦଳ ଭିତରୁ ବି ବିରୋଧ ଆସିଛି ତାଙ୍କୁ। ତେଣୁ କ'ଣ କରିବେ ଆଉ ଏ ବିରୋଧକୁ ସାମ୍ନା କରିନପାରି ପୁଣି ଗୋଟେ ଲୋକ ଦେଖାଣିଆ ବିଜୁ ଜୟନ୍ତୀ ପାଳନ କଲେ, ଆପଣ ନିଜେ ଜାଣିପାରୁଥିବେ। ତେଣୁ ଏଇଭଳିଆ ଯେଉଁ ନୀତି ତାଙ୍କର ଚାଲିଛି, ସମ୍ବିଧାନକୁ ବି ସେ ମାନୁନାହାନ୍ତି। ତେଣୁ ଏଇ ନୀତି ଚଳିବ ନାହିଁ। ତାଙ୍କର ଯେଉଁ ଦୋମୁହାଁ ନୀତି, ଯେଉଁ ଓଡ଼ିଆ ଅସ୍ମିତା କହିକିରି ଆଜି ସରକାରକୁ ଆସିଛନ୍ତି, କୁଆଡ଼େ ଗଲା ତାଙ୍କର ଓଡ଼ିଆ ଅସ୍ମିତା? ଆଜି ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ମାନେ ଏଇଟା ପ୍ରଥମ ଓଡ଼ିଆଙ୍କୁ ସେ କୁଠାରଘାତ। ତେଣୁ ଏ ରିମୋଟ ସରକାର ଆଜ୍ଞା, ଏମାନେ ଯଦି କିଛି ଭାବିକିରି ଓଡ଼ିଆ ହିସାବରେ କରୁଥାନ୍ତେ, ଏଇ ଭୁଲ କରନ୍ତେ ନାହିଁ। ଏଇଟା ଯେହେତୁ ରିମୋଟ ଦିଲ୍ଲୀରୁ ଚାଲିଛି, ସେମାନେ ଓଡ଼ିଆର ଭାବନା କୁଆଡ଼ୁ ଜାଣିବେ? ତେଣୁ ସେଠୁ ରିମୋଟ ହେଉଛି, ଏମାନଙ୍କୁ ଯାହା ନିର୍ଦ୍ଦେଶ ହେଉଛି ସେମାନେ କରୁଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା କଥା ଉଠୁଥିଲା ଯେ ରିମୋଟ କଣ୍ଟ୍ରୋଲ ସରକାର ଚାଲିଛି, ତେଣୁ ଏମାନେ ପ୍ରତିବାଦ କରିବାର ଉପଯୋଗ ରହୁଛି। ବିଜୁ ଜନତା ଦଳର ନେତା ଏମାନେ ପ୍ରତିବାଦ କରୁଛନ୍ତି, ବିଧାୟକମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି, କଂଗ୍ରେସ ମଧ୍ୟ ନିର୍ଯାତନା ନେଇ ପ୍ରତିବାଦ କରୁଛି। ଅନ୍ୟପଟେ ବିଜୁବାବୁଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ବିଜୁବାବୁଙ୍କ ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, କିନ୍ତୁ ସେ ତାରିଖକୁ ପରିବର୍ତ୍ତନ କରାଯାଇଛି, ତାକୁ ନେଇ ବିଜେଡି ଏ ପ୍ରତିବାଦ କରୁଛି। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। କିନ୍ତୁ ଅଜେଶ, ଯେଉଁ ପ୍ରତିକ୍ରିୟା ଆପଣ ନେଉଥିଲେ, ଇରାଶିଷ ଆଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟା କରୁଥିଲେ ଏବଂ ବିଜେଡି ବିଧାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ବିଜୁ ବାବୁଙ୍କୁ ନେଇ ରାଜନୀତି ଗୋଟିଏ ଅଲଗା ପ୍ରକାର ହେଉଛି।
ବାହାରେ ପ୍ରତିବାଦ କରୁଥିଲା, ଅନୁମାନ କରାଯାଉଥିଲା ଯେ ଗୃହରେ ମଧ୍ୟ ପ୍ରତିବାଦ କରିପାରେ କରୁଛନ୍ତି ଏବଂ ଦାବି ନିଶ୍ଚିତ ଭାବେ। ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ଏବଂ ଦେଖିବେ ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ଯେତେବେଳେ ମଧ୍ୟ ଦେଖିବେ ଉଭୟ ବିଜେଡି ବିଜେପି ମଧ୍ୟ ସାମ୍ନାସାମ୍ନି ହୋଇଛନ୍ତି। ତେଣୁ ୟାର ଭିତରେ ଦେଖିବେ ଆଜି ମଧ୍ୟ ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠିଥିଲା। ବିଧାନସଭା ଆରମ୍ଭରୁ ବିଜେଡି ମଧ୍ୟ ପ୍ରସଙ୍ଗକୁ ଗୋଟେ ମୁଖ୍ୟ ଅସ୍ତ୍ର ମଧ୍ୟ କରିଥିଲା, ଆକୁ ନେଇ ମଧ୍ୟ ତୁମ୍ବି ତୋଫାନ କରିଥିଲା ଏବଂ ବିଧାନସଭା ବାହାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ ମଧ୍ୟ କରିଥିଲା। ତେଣୁ ଏଭଳି ସ୍ଥିତିରେ ଦେଖିବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, କିନ୍ତୁ 12ଟା ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଦେଖିବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଅଭିଯୋଗ କରୁଛି କି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିବା ପାଇଁ ଏଭଳି ଉଦ୍ୟମ କରାଯାଇଛି, ଗୋଇଠା ମାରି ବିଷ୍ଣୁ କରାଯାଉଛି। ତେଣୁ ଏଭଳି ପ୍ରତିବାଦ ମଧ୍ୟ ବିଜୁ ଜନତା ଦଳ ଜାରି ରଖିବ। କିନ୍ତୁ ଭାରତୀୟ ଜନତା ପାର୍ଟି ସିଧାସଳଖ କହିଛି କି ବିଜୁ ଜୟନ୍ତୀ ପାଳନ କରିବା, ବିଜୁ ପଟ୍ଟନାୟକଙ୍କୁ ଯଥୋଚିତ ସମ୍ମାନ ଦେବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିଛି, ସବୁ ପ୍ରକାର ଉଦ୍ୟମ କରୁଛି। ଯାହା କିଛି ବିଜୁ ଜନତା ଦଳର ସରକାର କରୁନଥିଲେ ତା ଭାରତୀୟ ଜନତା ପାର୍ଟି ସରକାର କରିବ। ବିଜୁ ପଟ୍ଟନାୟକ ଯେହେତୁ କେବଳ ଓଡ଼ିଶାର ସମ୍ପତ୍ତି ନୁହନ୍ତି, ତା ମଧ୍ୟ ରାଷ୍ଟ୍ରୀୟ ସମ୍ପତ୍ତି, ତେଣୁ ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଯାହା ଆବଶ୍ୟକ କରିବ। କିନ୍ତୁ ବିଜୁ ଜନତା ଦଳ ଏଠି ଦେଖିବେ ଯେଉଁଭଳି ଭାବେ ଦେଖିବେ ଏଠି ପ୍ରତିବାଦ କରୁଛି, ଆର କୌଣସି କାରଣ ନାହିଁ, କେବଳ ଅଯଥା ୟାକୁ ଗୋଟେ ରାଜନୀତିର ରଙ୍ଗ ଦେଉଛି ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରୁଛି। ତେବେ ଗୃହ ଆରମ୍ଭ ହେବ 12ଟା ବେଳେ, କ'ଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ସରକାର ଦଳ କିଭଳି ଭାବେ ସାମ୍ନା କରୁଛି ବିରୋଧୀଙ୍କୁ, ତା ଉପରେ ମଧ୍ୟ ନଜର ରହିବ।
ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ଅଜେଶ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ବିଜେଡି ଗୋଟିଏ ପ୍ରକାର ପ୍ରତିବାଦ କରୁଛି, କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟିଏ ପ୍ରକାର ପ୍ରତିବାଦ କରାଯାଉଛି। ତେଣୁ 12ଟା ପରେ ଯେତେବେଳେ ଗୃହ ସ୍ୱାଭାବିକ ଚାଲିବ, ସେତେବେଳେ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି, କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି, ନା ଗୃହ ମୁଲତବୀ ଘୋଷଣା କରାଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।